ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରତ୍ନଭଣ୍ଡାର ମରାମତି କାମ। ରଥଯାତ୍ରା ପରଠୁ ରତ୍ନଭଣ୍ଡାର ବାକି ମରାମତି କାମ ଚାଲିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସକ କହିଛନ୍ତି, ରତ୍ନଭଣ୍ଡାରର ଅଧିକାଂଶ କାମ ସରିଛି। ଚଟାଣରେ ଖଣ୍ଡଲାଇଟ୍ ପଥର ଲାଗିଛି। ଚଟାଣରେ ପଡ଼ିବାକୁ ଥିବା ପଥର କାମ ରଥଯାତ୍ରା ପରେ ହେବ। ବର୍ତ୍ତମାନ ସୁଦ୍ଧା 277 ଖଣ୍ଡ ପଥର ଲାଗିଛି। ଭିତରେ 148 ଖଣ୍ଡ ପଥର ଲାଗିଥିବା ବେଳେ ବାକି ଥିବା ପଥର ଚଟାଣରେ ଲାଗିବ। 5ଟି ଷ୍ଟେନଲେସ୍ ବିମ୍ ଲଗାଯିବ। ଆସନ୍ତା 30 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସହିତ ଅକ୍ଷୟ ତୃତୀୟା ରହିଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ଏଣୁ ଏପ୍ରିଲ 29ରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ବନ୍ଦ ରହିବ। ରଥଯାତ୍ରା ପରଦିନଠାରୁ ଅର୍ଥାତ୍ ଜୁନ୍ 28ରୁ ପୁନର୍ବାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆଉ ମାତ୍ର 50ରୁ 60 ଘଣ୍ଟାର କାମ ବାକି ଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର ମରାମତି ଏକଦମ ଶେଷ ପର୍ଯ୍ୟାୟରେ ଅଛି, ଆଉ ପାଖାପାଖି 50 ଘଣ୍ଟାର ସମୟ ସେମାନେ ମାଗିଥିଲେ ଆମକୁ ଏଏସ୍ଆଇ ତରଫରୁ। ବାସ୍ତବରେ ସେଥିରେ କ'ଣ ହେଇଛି, ଯେଉଁ ସମୟ ଠାକୁରଙ୍କର ନୀତିକାନ୍ତି ଭିତରେ ଏସବୁ କାମ ହେବା କାରଣରୁ ବହୁତ କମ୍ ସମୟ ତାଙ୍କୁ ମିଳୁଛି। ଏବେ ଆଜିଠାରୁ ଯେହେତୁ ଚାପକୁ ଠାକୁର ଯିବେ, ସେଥିପାଇଁ ସବୁ ପ୍ରସ୍ତୁତି ବିଭିନ୍ନ ପ୍ରକାରର ଅଛି। ସେଇ ଦୃଷ୍ଟିରୁ ଯେଉଁମାନେ ସେବାୟତମାନଙ୍କ ତରଫରୁ ବି ଅନୁରୋଧ କରାଯାଇଥିଲା ଯେ ମରାମତି କାର୍ଯ୍ୟକୁ କିଛି ଦିନ ପାଇଁ ବନ୍ଦ କରାଯାଉ ବୋଲି। ତେଣୁକରି ଆଜି ଯେଉଁ ବୈଠକରେ ବି ପ୍ରାୟତଃ ସ୍ନାନଯାତ୍ରା ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଉଛୁ, ସ୍ନାନଯାତ୍ରା ପର୍ଯ୍ୟନ୍ତ ମରାମତି ଠାକୁରଙ୍କର ବନ୍ଦ ରହିବ, ସେ ରତ୍ନଭଣ୍ଡାର ମରାମତି। ଏବଂ ତାପରେ ଠାକୁର ଥରେ ରଥରେ ଗଲା ପରେ ତାପରେ ସମୟ ମିଳିବ ଏବଂ ସେଇ ସମୟ ଭିତରେ ଆମେ ତାକୁ ତୁରନ୍ତ ସେ କାମକୁ ଶେଷ କରିବୁ। ରଥଯାତ୍ରା ସମୟରେ ପ୍ରାୟତଃ ସରିଯିବ।